ଦେ। ସ୍ୱାତି, ବର୍ତ୍ତମାନ ଟ୍ରେଣ୍ଡ କ'ଣ କହୁଛି?
ଲକ୍ଷ୍ମୀ, ଯେମିତିକି ଆପଣ କହୁଥିଲେ କି କୋଉ ଟ୍ରେଣ୍ଡ ଆଗୁଆ ରହିଛି, କିଏ ଆଗରେ ରହିଛି ଏବଂ କିଏ, ଆମ ଯଦି ରାଜ୍ୟ କଥା କହିବା, କିଏ ରାଜ୍ୟରେ ସରକାର ଗଢ଼ିବ ଏବଂ ପୁରା ଦେଶ କଥା କହିବା ଯଦି ଦିଲ୍ଲୀ ଦରବାରରେ କିଏ ସିଂହାସନରେ ମୁକୁଟ ପିନ୍ଧିବ, ତାକୁ ନେଇ ଦୀର୍ଘ ଦିନ ଯଦି କହିବା ଦୀର୍ଘ 2 ମାସର ଆଲୋଚନା, କଳ୍ପନା ଜଳ୍ପନା, ଆଶା ଆଶଙ୍କା ଏବଂ ତାରି ଭିତରେ ଯେତେବେଳେ ଆଜି ଆମେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛେ ଏବଂ ଶେଷ ପର୍ଯ୍ୟାୟରେ, ଶେଷ ପାହାଚରେ ପହଞ୍ଚିଛେ, ଲଗାତାର ଆମେ ଦର୍ଶକଙ୍କୁ ଦେଖାଇ ଚାଲିଛେ ନିର୍ବାଚନ ପୂର୍ବର ପ୍ରଚାର ସହିତ ବର୍ତ୍ତମାନର ଯେଉଁ ଟ୍ରେଣ୍ଡ ଚାଲିଛି ସେ ସମ୍ପର୍କିତ ଲଗାତାର ଟିଡବିଟ୍ ଅପଡେଟ୍ ଦେଇ ଚାଲିছে। ଏବଂ ବର୍ତ୍ତମାନର ଯାହା ଆପଣ ନିଜେ ଆଲୋଚନା କରୁଥିଲେ ଦର୍ଶକଙ୍କ ସହିତ ଏବଂ ଅତିଥିଙ୍କ ସହିତ, ଯଦି ଆମେ ଟ୍ରେଣ୍ଡ କଥା କହୁଛେ, ବର୍ତ୍ତମାନ କୋଉଠି ନା କୋଉଠି 50-50 ଲୋକସଭାର ଯଦି କହିବା, ଲୋକସଭାରେ 50-50 ବର୍ତ୍ତମାନ ଚାଲିଛି। ଏବଂ ଯଦି ବିଧାନସଭା କଥା କହିବା, କୋଉଠି ନା କୋଉଠି ଲୋକମାନେ ନବୀନ ସରକାରକୁ ପସନ୍ଦ କରୁଛନ୍ତି ଏବଂ ସେଇ ଅନୁସାରେ ଯଦି ବର୍ତ୍ତମାନ ଆମେ ଚାଲିଛେ, ଆକଳନ କରୁଛେ ଏବଂ ଟ୍ରେଣ୍ଡ ଯେହେତୁ ବର୍ତ୍ତମାନ ଦିନ ପାଖାପାଖି ଗୋଟେ ହେଲାଣି ଏବଂ ଆଗକୁ ଯଦି ଟ୍ରେଣ୍ଡ ଧୀରେ ଧୀରେ ବଦଳୁଛି ଏବଂ ଯଦି ସମୀକରଣ ବଦଳୁଛି, ହୁଏତ ତାହେଲେ କହିପାରିବା କିଛିଟା ପରିବର୍ତ୍ତନ ଆସିପାରେ। କିନ୍ତୁ ବର୍ତ୍ତମାନର ଯଦି ଟ୍ରେଣ୍ଡ ଆମେ ଦେଖୁଛେ, ଯାହା ବର୍ତ୍ତମାନ ଚାଲିଛି, ଲୋକସଭା କଥା ଯଦି କହୁଛେ, ବର୍ତ୍ତମାନ ଲୋକସଭାରେ 12ଟି ସିଟ୍ରେ ବିଜେଡି ଆଗୁଆ ଥିଲାବେଳେ 9ଟି ସିଟ୍ରେ ବିଜେପି ଆଗରେ ଅଛି। ସେପଟେ ଯଦି ଆମେ ବିଧାନସଭା କଥା କହୁଛେ, ବିଧାନସଭାରେ 102ଟି ସିଟ୍ରେ ବିଜେଡି ଆଗୁଆ ଅଛି, ବିଜେପି ଆଗରେ ଅଛି 27ଟି ସିଟ୍ରେ। ଏବଂ ଯଦି ଆମେ ପୁରା ଟ୍ରେଣ୍ଡ କଥା କହୁଛେ, ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଯେଉଁ ଟ୍ରେଣ୍ଡଟି ଆମେ ଭିଡ଼ିଓ ୱାଲ୍ରେ ଦେଖାଉଛେ, ଲଗାତାର ଆମେ ଭିଡ଼ିଓ ୱାଲ୍ର ଚିତ୍ର ଆପଣଙ୍କୁ ବି ଦେଖାଇ ଚାଲିଛୁ। ବିଜେଡି 102ଟି ସିଟ୍ରେ ଆଗୁଆ ଅଛି ଏବଂ ବିଜେପି 127ଟି ସିଟ୍ରେ ଆଗୁଆ ଅଛି। ଏପଟେ କଂଗ୍ରେସ 16ଟି ସିଟ୍ରେ ଆଗୁଆ ଅଛି। ବର୍ତ୍ତମାନ ଯେହେତୁ ଦିନ ଗୋଟାଏ, ଆହୁରି ଚାଲିବ ଆଗକୁ, ପର୍ଯ୍ୟାୟକ୍ରମେ ଗଣତି ଚାଲିଛି ଏବଂ ତାରି ଭିତରେ ବର୍ତ୍ତମାନର ଫଳାଫଳ ଆପଣ ଦେଖୁଛନ୍ତି। ବିଧାନସଭା କଥା କହିବା ଯଦି, 102ଟି ସିଟ୍ରେ ବର୍ତ୍ତମାନ ବିଜେଡି ଆଗରେ ଅଛି, ଯାହାକି ଆଗରୁ ବି ମଧ୍ୟ ପୂର୍ବରୁ ଆକଳନ କରାଯାଇଥିଲା, କାରଣ ବିଧାନସଭା କଥା ଉଠିଲେ ଲୋକମାନେ ଭରସା କରୁଛନ୍ତି ନବୀନ ସରକାରଙ୍କୁ ଏବଂ ଯେତେବେଳେ ଲୋକସଭା କଥା ଉଠୁଛି, କୋଉଠି ନା କୋଉଠି ଲୋକମାନେ କେନ୍ଦ୍ରରେ ମୋଦିକୁ ପସନ୍ଦ କରୁଛନ୍ତି। ଏବଂ ବିଧାନସଭା ସିଟ୍ର ଆପଣ ଚିତ୍ର ଦେଖିପାରୁଛନ୍ତି, 102ଟି ସିଟ୍ରେ ବର୍ତ୍ତମାନ ସୁଦ୍ଧା ବିଜେଡି ଆଗରେ ଅଛି, 27ଟି ସିଟ୍ରେ ବିଜେପି ଆଗରେ ଅଛି, କଂଗ୍ରେସ ଅଛି 16ଟି ସିଟ୍ରେ ଆଗୁଆ। କିନ୍ତୁ ଯଦି ଆମେ କଂଗ୍ରେସ କଥା ଆଲୋଚନା କରୁଛେ, କୋଉଠି ନା କୋଉଠି ଲୋକ କଂଗ୍ରେସକୁ ଏତେ ପସନ୍ଦ କରୁନାହାନ୍ତି, କାରଣ ଫଳାଫଳ ଦେଖୁଛନ୍ତି ଆପଣ। ସେପଟେ ଯଦି କହିବା, ବର୍ତ୍ତମାନ ବିଜେଡି, ଯଦି ଅନୁଗୁଳ କଥା ଆମେ ଆଲୋଚନା କରୁଛେ, ଆମେ ଜିଲ୍ଲା କଥା ଯଦି କହୁଛେ, ଅନୁଗୁଳ ଜିଲ୍ଲା କଥା କହୁଛେ, ବିଜେଡି 4ଟି ସିଟ୍ରେ ଆଗୁଆ ଅଛି, ଏପଟେ ବିଜେପି ଗୋଟିଏ ସିଟ୍ରେ ଆଗୁଆ ଅଛି, ସେପଟେ କଂଗ୍ରେସ କିନ୍ତୁ ଖାତା ଖୋଲି ପାରିନାହିଁ। ତ ଅନୁଗୁଳର ସମୀକରଣ ଏହା କହୁଛି ଯେ ବର୍ତ୍ତମାନ ବିଜେଡି ଆଗୁଆ ଅଛି। ସେପଟେ ବାଲେଶ୍ୱର କଥା ଯଦି କହୁଛେ ଆମେ, ବାଲେଶ୍ୱରରେ ବିଜେଡି କହିବା ଯଦି, ବାଲେଶ୍ୱରରେ ଅଛନ୍ତି ବର୍ତ୍ତମାନ ବିଜେଡି 6ଟି ସିଟ୍ରେ ଆଗୁଆ, ସେପଟେ ବିଜେପି ଗୋଟେ ସିଟ୍ରେ ଆଗୁଆ ଅଛି, କଂଗ୍ରେସ ଗୋଟେ ସିଟ୍ରେ ଆଗୁଆ ଅଛି। ଯଦି 8ଟି ଆସନ କଥା କହିବା, ତ ଏଇଠି ସମୀକରଣ ଏହା ଯେ ବିଜେଡି ହିଁ ଆଗରେ ଅଛି ଏବଂ ଏ ଗୋଟିଏ ଗୋଟିଏ ଆସନ ବିଜେପି ହାତକୁ ବର୍ତ୍ତମାନ ସୁଦ୍ଧା ଯାଇଥିବା ଜଣାପଡ଼ିଛି। ସେପଟେ ଯଦି କହିବା, ଆମେ ବରଗଡ଼ କଥା ଆଲୋଚନା କରୁଛେ, ବରଗଡ଼ରେ ବିଜେଡି 2ଟି ସିଟ୍ରେ ଆଗୁଆ ଅଛି, କିନ୍ତୁ ବିଜେପି ଏଠି ଆଗୁଆ ଅଛି 3ଟି ସିଟ୍ରେ, ଅର୍ଥାତ୍ ଗୋଟିଏ ସିଟ୍ରେ ବିଜେପି ଆଗରେ ଅଛି। ତ ବିଭିନ୍ନ ଜିଲ୍ଲାର ଚିତ୍ର ଆମେ ଆପଣଙ୍କୁ ଦେଖୁଛୁ। ବର୍ତ୍ତମାନ ଯଦି ଭଦ୍ରକ କଥା କହୁଛେ, ଭଦ୍ରକରେ ବିଜେଡି 3ଟି ସିଟ୍ରେ ଆଗୁଆ ଅଛି, ବିଜେପି 2ଟି ସିଟ୍ରେ ଆଗୁଆ ଅଛି ଏବଂ କଂଗ୍ରେସ ଖାତା ଖୋଲି ପାରିନାହିଁ। ତ ଆମେ ଯେମିତି ପୂର୍ବରୁ ଆକଳନ କରୁଛେ, ବିଜେଡି ବିଜେପି ଭିତରେ କାଣ୍ଟେ କା ଟକ୍କର। ବଲାଙ୍ଗୀର କଥା କହିବା ଯଦି, ବଲାଙ୍ଗୀରରେ ବିଜେଡି 2ଟି ସିଟ୍ରେ ଆଗୁଆ ଅଛି, ବିଜେପି ଗୋଟିଏ ସିଟ୍ରେ ଆଗୁଆ ଥିଲାବେଳେ କଂଗ୍ରେସ 2ଟି ସିଟ୍ରେ ଆଗୁଆ ଅଛି। ଅର୍ଥାତ୍ ବଲାଙ୍ଗୀରରେ ଯଦି କହିବା, ବିଜେଡି ଆଉ କଂଗ୍ରେସ ଭିତରେ ଗୋଟେ ଟକ୍କର ଚାଲିଛି ଏବଂ କୋଉଠି ନା କୋଉଠି ପଛରେ ପଡ଼ିଯାଇଛି ବିଜେପି। ବୌଦ୍ଧ କଥା ଯଦି କହିବା, ବୌଦ୍ଧରେ ବିଜେଡି ଗୋଟିଏ ସିଟ୍ରେ ଆଗୁଆ ଅଛି, ବିଜେପି ଗୋଟିଏ ଆସନରେ ଆଗୁଆ ଅଛି। ତ ବରାବର ସ୍ଥିତିରେ ଅଛନ୍ତି କହିପାରିବା, କାରଣ ଗୋଟିଏ ଗୋଟେ ଆସନରେ ଦୁଇ ଜଣ ଅଛନ୍ତି, ଦୁଇଟି ଦଳ। ସେପଟେ କଟକ କଥା ଯଦି କହିବା, ବିଜେଡି 8ଟି ସିଟ୍ରେ ଆଗୁଆ ଅଛି ଏବଂ କଂଗ୍ରେସ ଗୋଟିଏ ସିଟ୍ରେ, ଏଠି ବିଜେପି ଖାତା ଖୋଲି ପାରିନାହିଁ। ଅର୍ଥାତ୍ କୋଉଠି ନା କୋଉଠି କଟକରେ ଲୋକମାନେ ନବୀନ ସରକାରଙ୍କ ଉପରେ ଭରସା କରୁଥିବା ବର୍ତ୍ତମାନ ସୁଦ୍ଧା ଯାହା ଟ୍ରେଣ୍ଡରୁ ଜଣାପଡୁଛି। ତ ବର୍ତ୍ତମାନ ଆପଣ ଯାହା ଦେଖୁଛନ୍ତି, ଦେବଗଡ଼ର କଥା କହିବା ଯଦି, ଦେବଗଡ଼ରେ ବର୍ତ୍ତମାନ ବିଜେଡି ଖାତା ଖୋଲି ପାରିନାହିଁ, ବିଜେପି ଗୋଟିଏ ସିଟ୍ରେ ଆଗୁଆ ଅଛି, କଂଗ୍ରେସ ବି ଖାତା ଖୋଲି ପାରିନାହିଁ ଦେବଗଡ଼ରେ। ଦେବଗଡ଼ର କଥା ଯଦି କହିବା, ମାତ୍ର ଗୋଟିଏ ସିଟ୍ରେ କେବଳ ବିଜେପି ଆଗୁଆ ଅଛି। ଢେଙ୍କାନାଳ କଥା ଯଦି କହିବା, ବିଜେଡି 3ଟି ସିଟ୍ରେ ଆଗୁଆ ଅଛି, ବିଜେପି ଗୋଟିଏ ସିଟ୍ରେ ଆଗୁଆ ଅଛି, କଂଗ୍ରେସ ଖାତା ଖୋଲି ପାରିନାହିଁ। ତ ଅଧିକାଂଶ ସ୍ଥାନରେ କଂଗ୍ରେସ ଖାତା ଖୋଲି ପାରିନଥିବା ବେଳେ କୋଉଠି ନା କୋଉଠି କଂଗ୍ରେସ ଏବଂ ବିଜେଡି ଭିତରେ ଟକ୍କର ହେଉଛି, କୋଉଠି ନା କୋଉଠି ବିଜେଡି ବିଜେପି ଭିତରେ ଟକ୍କର ହେଉଛି। ଗଜପତି କଥା ଯଦି ଦେଖିବା, ବିଜେପି ଗୋଟିଏ ସିଟ୍ରେ ଆଗୁଆ ଅଛି, ବିଜେଡି ବି ଗୋଟିଏ ସିଟ୍ରେ ଆଗୁଆ ଅଛି, ଏଠି କଂଗ୍ରେସ ବି ଖାତା ଖୋଲି ପାରିନାହିଁ। ତ ମୋଟାମୋଟି ବର୍ତ୍ତମାନ ସମୀକରଣ, ବର୍ତ୍ତମାନ ସୁଦ୍ଧା ଟ୍ରେଣ୍ଡ ଆପଣ ଯାହା ଦେଖୁଛନ୍ତି। ଏପଟେ ଗଞ୍ଜାମରେ କହିବା ଯଦି, ବିଜେଡି 11ଟି ସିଟ୍ରେ ଆଗୁଆ ଅଛି, ବିଜେପି ଗୋଟିଏ ସିଟ୍ରେ ଆଗୁଆ ଅଛି, କଂଗ୍ରେସ ଗୋଟିଏ ସିଟ୍ରେ ଆଗୁଆ ଅଛି। ତ ବର୍ତ୍ତମାନର ଚିତ୍ର ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି, ଜଗତସିଂହପୁର ଜିଲ୍ଲା କଥା କହିବା, ଜଗତସିଂହପୁର ଜିଲ୍ଲାରେ ବିଜେଡି 4ଟି ସିଟ୍ରେ ଆଗୁଆ ଅଛି, ବିଜେପି ଆଉ କଂଗ୍ରେସ ସେଠି ଖାତା ଖୋଲି ପାରିନାହାନ୍ତି। ତ ମୋଟାମୋଟି ଯଦି ଦେଖୁଛେ, ଏପଟେ ଯାଜପୁରରେ ବିଜେଡି 6ଟି ସିଟ୍ରେ ଆଗୁଆ ଅଛି, ବିଜେପି ଗୋଟିଏ ସିଟ୍ରେ ଆଗୁଆ ଅଛି, କଂଗ୍ରେସ ସେଠି ବି ଖାତା ଖୋଲି ପାରିନାହିଁ। ସେପଟେ ଯଦି ଆମେ ଆଲୋଚନା କରୁଛେ ଝାରସୁଗୁଡ଼ା ଜିଲ୍ଲା କଥା, ଝାରସୁଗୁଡ଼ାରେ ବିଜେଡି 2ଟି ସିଟ୍ରେ ଆଗୁଆ ଅଛି, ବିଜେପି କଂଗ୍ରେସ ଗୋଟିଏ ବି ସିଟ୍ ପାଇନାହାନ୍ତି, ବର୍ତ୍ତମାନ ସୁଦ୍ଧା ଖାତା ଖୋଲି ପାରିନାହାନ୍ତି। ଏବଂ ଯେହେତୁ ଆଗକୁ ଟ୍ରେଣ୍ଡ ମଧ୍ୟ ବଦଳିବ, ହୁଏତ କିଛି ପରିବର୍ତ୍ତନ ଆସିପାରେ। କଳାହାଣ୍ଡି କଥା ଯଦି କହିବା, ବିଜେଡି 3ଟି ସିଟ୍ରେ ଆଗୁଆ ଅଛି, ବିଜେପି ଗୋଟେ ସିଟ୍ରେ ଆଗୁଆ ଅଛି, କଂଗ୍ରେସ ଖାତା ଖୋଲି ପାରିନି। ତ ବିଭିନ୍ନ ସ୍ଥାନର ଚିତ୍ର ଆପଣମାନେ ଦେଖୁଛନ୍ତି, ବିଭିନ୍ନ ଜିଲ୍ଲାର ଚିତ୍ର। କନ୍ଧମାଳ ଜିଲ୍ଲା କଥା ଯଦି ଆଲୋଚନା କରିବା, ବିଜେଡି 3ଟି ସିଟ୍ରେ ଆଗୁଆ ଅଛି, ବିଜେପି କଂଗ୍ରେସ ଖାତା ଖୋଲି ପାରିନାହାନ୍ତି। ତ ଅନ୍ୟପଟେ ଯଦି ଦେଖିବା, କେନ୍ଦ୍ରାପଡ଼ା ଜିଲ୍ଲା କଥା କହିବା ଯଦି, ବିଜେଡି କଂଗ୍ରେସ ଭିତରେ ବର୍ତ୍ତମାନ ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇଛି। ବିଜେଡି 3ଟି ସିଟ୍ରେ ଆଗୁଆ ଅଛି, କଂଗ୍ରେସ ଗୋଟିଏ ସିଟ୍ରେ ଆଗୁଆ ଅଛି କେନ୍ଦ୍ରାପଡ଼ା ଜିଲ୍ଲାରେ, ଯୋଉଠିକି ବିଗ୍ ଫାଇଟ୍ ମଧ୍ୟ ଦେଖିବାକୁ ମିଳିଛି। ଆଉ ଏପଟେ କେନ୍ଦୁଝର କଥା ଯଦି କହିବା, ବିଜେଡି 6ଟି ସିଟ୍ରେ ଆଗୁଆ ଅଛି, ବିଜେପି କଂଗ୍ରେସ ଖାତା ଖୋଲି ପାରିନାହାନ୍ତି। ତ ତାରି ଭିତରେ ଜନତା ଜନାର୍ଦ୍ଦନଙ୍କ ମତାମତ ଆହୁରି ଆଗକୁ ଆସୁଛି। ଖୋର୍ଦ୍ଧା ଜିଲ୍ଲା କଥା ଯଦି କହିବା, ବିଜେଡି 6ଟି ସିଟ୍ରେ ଆଗୁଆ ଅଛି, ବିଜେପି ଗୋଟିଏରେ, କଂଗ୍ରେସ ଗୋଟିଏ ସିଟ୍ରେ ଆଗୁଆ ଅଛନ୍ତି। ଏବଂ ଏଭଳି ଭାବରେ ଲଗାତାର ଆମକୁ ଚିତ୍ର ମିଳୁଛି ଏବଂ ଆଗକୁ ମଧ୍ୟ ଟ୍ରେଣ୍ଡ ଯେତେବେଳେ ବଦଳିବ, ଧୀରେ ଧୀରେ ହୁଏତ ସମୀକରଣରେ ପରିବର୍ତ୍ତନ ଆସିପାରେ ଅଥବା ବର୍ତ୍ତମାନ ଯାହା ଟ୍ରେଣ୍ଡ ଅଛି ତାହା ମଧ୍ୟ ଆଗକୁ ରହିପାରେ। କୋରାପୁଟ କଥା କହିବା, ଗୋଟେ ଆଦିବାସୀ ଏବଂ ଯଦି କହିବା ଏତେ ବିକଶିତ ନୁହେଁ ସେ ଜିଲ୍ଲାଟି, କିନ୍ତୁ ବିଜେଡି ସେଠି 2ଟି ସିଟ୍ରେ ଆଗୁଆ ଅଛି, କଂଗ୍ରେସ ତା ପଛକୁ 2ଟି ସିଟ୍ରେ ଆଗୁଆ ଅଛି। ଅର୍ଥାତ୍ ବିଜେଡି ଏବଂ କଂଗ୍ରେସ ଦୁଇ ଜଣ ବର୍ତ୍ତମାନ ସମାନ୍ତରାଳ ଭାବେ ଚାଲିଛନ୍ତି, ବିଜେପି ସେଠି ଗୋଟିଏ ସିଟ୍ରେ ଆଗୁଆ ଅଛି। ତ କୋରାପୁଟ ଯଦି କହିବା ବିକଶିତ ନୁହେଁ, କିନ୍ତୁ ସେଠି କଂଗ୍ରେସ ଓ ବିଜେଡି ଭିତରେ ବର୍ତ୍ତମାନ ସୁଦ୍ଧା ଟକ୍କର ଦେଖିବାକୁ ମିଳିଛି। ମାଲକାନଗିରିରେ ଯଦି କହିବା, କେବଳ କଂଗ୍ରେସ 2ଟି ସିଟ୍ରେ ଆଗୁଆ ଅଛି, ବିଜେଡି ବିଜେପି ଖାତା ଖୋଲି ପାରିନାହାନ୍ତି। ତ କୋଉଠି ନା କୋଉଠି ଲୋକମାନେ କଂଗ୍ରେସକୁ ଭରସା କରିଛନ୍ତି ମାଲକାନଗିରିରେ। ଏପଟେ ମୟୂରଭଞ୍ଜରେ ଯଦି କହିବା, ବିଜେଡି 3ଟି ସିଟ୍ରେ ଆଗୁଆ ଅଛି, ବିଜେପି ଏଠି 5ଟି ସିଟ୍ରେ ଆଗୁଆ ଅଛି, କଂଗ୍ରେସ ଗୋଟେ ସିଟ୍ରେ ଅଛି ଆଗୁଆ। ମୟୂରଭଞ୍ଜରେ ଯଦି କହିବା, ବିଜେପିର କୋଉଠି ନା କୋଉଠି ଦବଦବା ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳୁଥିବା ଜନତା ଜନାର୍ଦ୍ଦନଙ୍କ ତରଫରୁ ଯଦିଓ ଜଣାପଡୁଛି, କିନ୍ତୁ ସ୍ପଷ୍ଟ ହୋଇନି, କାରଣ ଧୀରେ ଧୀରେ ଟ୍ରେଣ୍ଡ ଆଗକୁ ବଢିବ, ଏକ୍ଜାକ୍ଟ ପୋଲ୍ ଏବଂ ରେଜଲ୍ଟ ଆସିବା ପାଇଁ ବିଳମ୍ବ ଅଛି। ତେଣୁକରି ବର୍ତ୍ତମାନର ଯାହା ଟ୍ରେଣ୍ଡ ଆପଣମାନେ ଦେଖୁଛନ୍ତି, ମୟୂରଭଞ୍ଜର ବିଜେପି ଆଗରେ ଅଛି। ସେପଟେ ନବରଙ୍ଗପୁର କଥା କହିବା, ନବରଙ୍ଗପୁରରେ ବିଜେଡି 3ଟି ସିଟ୍ରେ ଆଗୁଆ ଅଛି, ବିଜେଡି 3ଟି ସିଟ୍ରେ ଆଗୁଆ ଥିଲାବେଳେ ବିଜେପି ଗୋଟିଏ ସିଟ୍ରେ ଆଗୁଆ ଅଛି, କଂଗ୍ରେସ ଖାତା ଖୋଲି ପାରିନି। ନବରଙ୍ଗପୁରର ଚିତ୍ର ଆପଣ ଦେଖୁଛନ୍ତି। ତ ଜନତା ଜନାର୍ଦ୍ଦନ କାରଣ କେବଳ ଆକଳନ କରାଯାଇଥିଲା ଏକ୍ଜିଟ୍ ପୋଲରେ, କିନ୍ତୁ ବର୍ତ୍ତମାନର ଟ୍ରେଣ୍ଡ ଏବଂ ତାକୁ ଆଗକୁ ରଖି କ'ଣ ଟ୍ରେଣ୍ଡ ହେବ ତାହା ମଧ୍ୟ କହିବା ମୁସ୍କିଲ, କାରଣ ଭୋଟ ତ ଅଲରେଡି ହେଇସାରିଛି, ବର୍ତ୍ତମାନ ଯେହେତୁ ଗଣତି ଚାଲିଛି। ସେପଟେ ନୟାଗଡ଼ କଥା କହିବା ଯଦି, ବିଜେଡି 4ଟି ସିଟ୍ରେ ଆଗୁଆ ଅଛି, ବିଜେପି କଂଗ୍ରେସ ଖାତା ଏଠି ଖୋଲି ପାରିନାହାନ୍ତି। ତ ନୟାଗଡ଼ବାସୀ କୋଉଠି ନା କୋଉଠି ନବୀନ ସରକାରଙ୍କୁ ଭରସିଥିବା ଗୋଟେ ପ୍ରକାର ଜଣାପଡୁଛି ବର୍ତ୍ତମାନ ସୁଦ୍ଧା। ନୂଆପଡ଼ା କଥା କହିବା ଯଦି, ନୂଆପଡ଼ାରେ ବିଜେଡି କଂଗ୍ରେସ ଗୋଟିଏ ଗୋଟିଏ ସିଟ୍ରେ ଆଗୁଆ ଅଛନ୍ତି, ବିଜେପି ଖାତା ଖୋଲି ପାରିନାହିଁ ନୂଆପଡ଼ା ଜିଲ୍ଲାରେ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ଯେଉଁ ଚିତ୍ର ଭିଡିଓ ୱାଲରେ। ପୁରୀ ଜିଲ୍ଲା କଥା ଯଦି କହିବା, ପୁରୀ ଜିଲ୍ଲାରେ ବିଜେଡି 6ଟି ସିଟ୍ରେ ଆଗୁଆ ଥିବା ବେଳେ ବିଜେପି କଂଗ୍ରେସ ଏକଦମ ଖାତା ଖୋଲି ପାରିନାହାନ୍ତି। ପୁରୀରେ ଯେତେବେଳେ ଆମେ ଲଗାତାର ଆଲୋଚନା କରୁଥିଲେ, ପୁରୀର ବିଗ୍ ଫାଇଟ୍ କଥା ଚିନ୍ତା ଆଲୋଚନା କରୁଥିଲେ ଏବଂ ଗୋଟେ ଟକ୍କର ଦେଖିବାକୁ ମିଳିଥିଲା ବିଜେଡି ବିଜେପି ଭିତରେ, କିନ୍ତୁ କୋଉଠି ନା କୋଉଠି ବର୍ତ୍ତମାନ ସୁଦ୍ଧା ଯାହା ଟ୍ରେଣ୍ଡ ଆପଣ ଦେଖୁଛନ୍ତି ପୁରୀର। ଏପଟେ ରାୟଗଡ଼ାର ଯଦି ଟ୍ରେଣ୍ଡ ଦେଖିବା, ବିଜେଡି 2ଟି ସିଟ୍ରେ ଆଗୁଆ ଥିଲାବେଳେ ବିଜେପି ବିଲକୁଲ ଖାତା ଖୋଲି ପାରିନି, କଂଗ୍ରେସ ଗୋଟିଏ ସିଟ୍ରେ ଆଗୁଆ ଅଛି ବର୍ତ୍ତମାନ ସୁଦ୍ଧା ଯାହା ବର୍ତ୍ତମାନର ଟ୍ରେଣ୍ଡ ଆପଣମାନେ ଦେଖିପାରୁଛନ୍ତି ବିଭିନ୍ନ ସ୍ଥାନର। ସମ୍ବଲପୁର ସହରରେ ବିଜେଡି 3ଟି ସିଟ୍ରେ ଆଗୁଆ ଅଛି, ବିଜେପି ଗୋଟେ ସିଟ୍ରେ, କଂଗ୍ରେସ ଖାତା ଖୋଲି ପାରିନାହିଁ। ତ ଏଯାବତ ଯଦି ଆମେ କହିବା, କଂଗ୍ରେସ ଅଧିକାଂଶ ସ୍ଥାନରେ ଖାତା ଖୋଲି ପାରିନାହିଁ ଏବଂ କୋଉଠି ନା କୋଉଠି ବିଜେଡି ବିଜେପି ଭିତରେ ଗୋଟେ ଟକ୍କର ଦେଖିବାକୁ ମିଳୁଛି ଏବଂ କଂଗ୍ରେସ ସହିତ ବିଜେଡିର, କଂଗ୍ରେସ ସହିତ ବିଜେପିର କୋଉଠି କାଁ ଭାଁ ଯଦି କହିବା ଟକ୍କର ଦେଖିବାକୁ ମିଳିଛି। ସୁବର୍ଣ୍ଣପୁର କଥା କହିବା ଯଦି, ବିଜେଡି ଗୋଟିଏ ସିଟ୍ରେ ଆଗୁଆ ଅଛି, ବିଜେପି ଆଉ ଗୋଟିଏ ସିଟ୍ରେ ଆଗୁଆ ଅଛି, କଂଗ୍ରେସ ଖାତା ଖୋଲି ପାରିନି। ତ ଅଧିକାଂଶ ଅଞ୍ଚଳର ଚିତ୍ର ସେଇ ସମାନ କଥା କହୁଛି। ସୁନ୍ଦରଗଡ଼ରେ ବିଜେଡି 3ଟି ସିଟ୍ରେ ଆଗୁଆ ଅଛି, ବିଜେପି 2ଟି ଏବଂ କଂଗ୍ରେସ 2ଟି ସିଟ୍ରେ ଆଗୁଆ ଅଛନ୍ତି ସୁନ୍ଦରଗଡ଼ ଜିଲ୍ଲାର କଥା କହିବା। ତ ଏଭଳି ଭାବରେ ଚିତ୍ର ଦେଖୁଛନ୍ତି ଆପଣ ବିଭିନ୍ନ ଜିଲ୍ଲାର। ଯଦି ଆମେ ଦେଖୁଛେ, ମୋଟାମୋଟି ଆମେ ଦେଖୁଛେ ପୁରା ଓଡ଼ିଶା କଥା ଯଦି ବର୍ତ୍ତମାନ ଆଲୋଚନା କରୁଛେ, ଲୋକସଭା କଥା, 13ଟି ସିଟ୍ରେ ବର୍ତ୍ତମାନ ବିଜେଡି ଆଗୁଆ ଅଛି, ବିଜେପି 8ଟି ସିଟ୍ରେ ଆଗୁଆ ଅଛି ଲୋକସଭା କ୍ଷେତ୍ରରେ ଏବଂ କଂଗ୍ରେସକୁ ସିଟ୍ ମିଳିପାରି ନାହିଁ ଏବଂ ଯାହା ଆକଳନ ବି କରାଯାଉଥିଲା।
ଆପଣ ସୂଚନା ଦେଉଛନ୍ତି, ଅପଡେଟ୍ ଖବର ଦେଉଛନ୍ତି, ସବୁଠି ଜିଲ୍ଲା ୱାରି ଆମେ ଆପଣଙ୍କୁ ଦର୍ଶକ ବନ୍ଧୁ ଦେଖାଉଥିଲୁ ଏବଂ ମୋ ସହଯୋଗୀ ସ୍ୱାତି ଥିଲେ ଭିଡ଼ିଓ ୱାଲରେ, ଯାହା ସୂଚନା ଦେଉଥିଲେ ଯେ ସବୁଠି ବିଜେଡି ଆଉ ବିଜେପି ମଧ୍ୟରେ ଚାଲିଛି।